କିଏ କୋଉଠି ଅଛ, ଦୌଡ଼ି ଆସ, ନିଆଁ ଲାଗିଗଲା, ସବୁ କିଛି ଜଳିଗଲା। ବାସ୍, ଏ କଥା ଶୁଣିବା ପରେ ଯିଏ ଯୋଉଠି ଥିଲେ ଦୌଡ଼ି ଯାଇ ଦେଖିଲା ବେଳକୁ ଦିନ ଦ୍ୱିପହରେ ହୁତୁହୁତୁ ହୋଇ ଜଳୁଛି ଧାନ ଜମି। ଆଉ ସେଥିରେ ଜଳି ଯାଉଥିଲା ବର୍ଷ ଯାକର ସଂଗ୍ରହ କରି ରଖାଯାଇଥିବା ଅମଳ। ଯେଉଁ ଦୃଶ୍ୟ ଦେଖିବା ପରେ ମୁଣ୍ଡ ପିଟି କାନ୍ଦୁଛି ଚାଷୀ, ଆଉ ନିଜ ଛାତିର କୋହକୁ ସମ୍ଭାଳି ପାରୁନି। ଯେଉଁ ଅମଳ ପାଇଁ ଲୁହ ଲହୁ ନିଗାଡ଼ି ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଅହରହ ଖଟିଥିଲା, ଆଜି ତା ଆଖି ଆଗରେ ସବୁ କିଛି ଯେତେବେଳେ ଜଳିଯାଉଛି, କିଏ ଅବା ଧୈର୍ଯ୍ୟ ଧରିବ? ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କଇଁଠା ମହାଦେବପୁର ଗ୍ରାମାଞ୍ଚଳର ଶହ ଶହ ଏକର ଧାନ ଜମିରେ ନିଆଁ ଲାଗିଯାଇଛି। କେଉଁ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ କଇଠଡ଼ା ଗ୍ରାମାଞ୍ଚଳ ପଟରୁ ମହାଦେବପୁର, ଯାହାକି ପ୍ରାୟ 3 କିଲୋମିଟର ବ୍ୟାପୀ ଜମିରେ ନିଆଁ ମାଡ଼ି ଆସିଥିବା ମହାଦେବପୁର ଗ୍ରାମବାସୀ ଦେଖିଥିଲେ। ତୁରନ୍ତ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଶହ ଶହ ଏକର ଜମିରେ ନିଆଁ ଲାଗିଯାଇଥିଲା। ବହୁ ଚାଷୀଙ୍କର ଅମଳ ହୋଇସାରିଥିବା ବେଳେ ଧାନକୁ ଧାନମଣ୍ଡିକୁ ନେବା ପାଇଁ ପ୍ରସ୍ତୁତି କରି ରଖିଥିବା ସମୟରେ ଧାନ ସହ କଦଳୀ ଚାଷ, କାଦୁଲ ଚାଷ, ଝଟା ଚାଷ ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା।
ମୁଁ ଘରେ ଥିଲି। 12ଟା ବେଳକୁ ନିଆଁ ଲାଗିଗଲା, ନିଆଁ ଲାଗିଗଲା ବୋଲିକିରି କହିଲେ। ଗଲା ବେଳକୁ ପୁରା ପୋଡ଼ି ଯାଇ ପାଉଁଶ ହେଇଯାଇଛି। ଆମର ମଣ୍ଡି ପାଇଁ ବୋଲି ଧାନ ରଖିଥିଲୁ ମନ୍ଥିକିରି, ତ ପୋଡ଼ିଗଲା। ଆଉ ଗାଈ ପାଇଁ ବୋଲି ପାଳ କିଛି ରଖିଥିଲୁ ବର୍ଷ ଯାଇ ଖାଇବ ବୋଲି, ସେଟା ପୋଡ଼ିଗଲା। ଆଉ କଦଳୀ ଚାଷ କରୁଥିଲୁ, ଝଟା ଚାଷ କରୁଥିଲୁ, ସେ ବିଲରେ ତାଟା ହିଁ ପକେଇଥିଲୁ, ସେଇଟା ସବୁ ପୋଡ଼ିଗଲା। ଆମେ ଗଲା ବେଳକୁ ଆଉ କିଛି ନାହିଁ, କିଛି କାଢ଼ି ପାରିଲିନି ମଧ୍ୟ। ଧାନ 9 ମନ ସହିକିରି ମାଣେ ହବ ଧାନ କାଢ଼ିଲି ବ୍ୟାଗଟାରେ, ସେ ଧାନ ବି କାଢ଼ି ପାରିଲିନି।
ତେବେ ଦୀର୍ଘ ସମୟ ପରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯଦି ଅଗ୍ନିଶମ ବିଭାଗ ନ ପହଞ୍ଚି ନିଆଁକୁ ଆୟତ୍ତ କରିନଥାନ୍ତା, ତେବେ କ'ଣ ଯେ କ୍ଷୟକ୍ଷତି ହୋଇଥାନ୍ତା ତାର ହିସାବ ନାହିଁ। ତେବେ ଖବର ପାଇ ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଯାଇଥିଲେ। ସେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବାକୁ ଯାଇ ଗଛ ଡାଳ ଧରି ପଡ଼ିଥିବା ପାଳଗୁଡ଼ିକୁ ଆଡ଼େଇଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପୋଲିସ ବାବୁଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଘଟଣାସ୍ଥଳରେ ଗୁରାଣ୍ଡି ଆଇଆଇ ଧନସେଠୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ତେବେ ସୂଚନାଯୋଗ୍ୟ, ବିଗତ ବର୍ଷ ମଧ୍ୟ ଧାନ ଅମଳ ସମୟରେ ସମାନ ସ୍ଥାନରେ ନିଆଁ ଲାଗିଥିଲା। ସେତେବେଳେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଧାନଗଦା ପୋଡ଼ି ପାଉଁଶ ହୋଇଯାଇଥିବା ନଜିର ରହିଛି। ଅନ୍ୟପକ୍ଷରେ ଗ୍ରାମବାସୀ କହିଛନ୍ତି, ଗୋସାଣୀ ବ୍ଲକ ଅଞ୍ଚଳରେ ନିଆଁ ଲାଗିଲେ ପାରଳାଖେମୁଣ୍ଡିରୁ ଅଗ୍ନିଶମ ଗାଡ଼ି ଆସିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଉଛି। ତେଣୁ ଯଦି ନିକଟରେ ଅଗ୍ନିଶମ କେନ୍ଦ୍ର ଖୋଲାଯାଇ ପାରନ୍ତା, ତେବେ ବିପୁଳ ପରିମାଣରେ ନଷ୍ଟ ହୁଅନ୍ତା ନାହିଁ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବାଇଟ୍। ତେଣୁ ଗୋସାଣୀ, ଗୁରାଣ୍ଡି କିମ୍ବା ଗାରବନ୍ଧଠାରେ ଅଗ୍ନିଶମ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।